10ଟା ବେଳେ ସ୍ୱାମୀକି ପଚାରିଲି, ଦ୍ୱିପହର ପାଇଁ ତରକାରୀ କ'ଣ କରିବି? କହିଦେଲେ କ'ଣ ନା ଆଳୁ ଟମାଟୋ ଟିକେ ସୋରିଷ ଦେଇକି ଝୋଳ କରିଦିଅ। କିନ୍ତୁ ସୋରିଷ ତ ଘରେ ନାହିଁ, କ'ଣ କରିବି ଭାବିଲି। ସାଙ୍ଗେ ସାଙ୍ଗେ ଧଳା ସୋରିଷ ତ ଘରେ ଅଛି, ସାଙ୍ଗେ ସାଙ୍ଗେ ସୋରିଷକୁ ବାଟିଦେଲି, ଅଦା ରସୁଣ ପେଷ୍ଟ ଥିଲା ତାକୁ ବାଟିଦେଲି। ଆଉ ମୁଁ କ'ଣ କରିଦେଲି ନା ଯେଉଁ ବାଇଗଣ, ଟମାଟୋ, ମୂଳା, ଆଳୁକୁ ତରକାରୀ ବସେଇ ଦେଇଛି ଏବେ। ଆଉ ଆସିଲେ ମୋ ସ୍ୱାମୀ ଖାଇଦେବେ ଟିକିଏ। ତାହେଲେ ଦେଖିଦେବା କେମିତି ହେଇଗଲା ତରକାରୀଟା ଆମର। ଏବେ ମୋର ଫୁଟିଗଲା ଏଠି ଆଳୁ, ବାଇଗଣ, ଟମାଟୋ ଆଉ ମୂଳା ଧଳା ସୋରିଷ ଦିଆ ତରକାରୀ। ଖାଲି ସେତିକି ନୁହେଁ, ପୁଣି କହିଛନ୍ତି କ'ଣ ନା ପିଆଜ ଷଣ୍ଢ ଟିକେ ପିଠା କରିଦେବ, ମୁଁ ଚକୁଳି ପିଠା ଖାଇଦେବି ଲୁଣ ଲଙ୍କା ମଡ଼େଇ ମଡ଼େଇ। ହଉ ଚାଲ ଯିବା, ଏବେ ଚାଉଳ ବାଟିଦେବା, ଅଦା ଜିରା ଦେଇକି ବାଟିଦେବା, ଚକୁଳି ପିଠା କରିଦେବା, ସମସ୍ତେ ଖାଇଦେବା। ଆଉ କେମିତି ଲାଗିଲା? ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।